ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia Family and Daily Life। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ମଙ୍ଗଳବାର। ମୁଁ ଆଜି ମଙ୍ଗଳା ବାଟ ମଙ୍ଗଳା ଓଷା କରେ। ଆଉ ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳବାର ଓଷା। ଆଉ ଆଜି ଓଷା ଉପରେ ଭିଡ଼ିଓଟି କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ସିତୁନକୁ ଦେଖିପାରୁନଥିବେ, ମାମୁଁ ଘରକୁ ଆସିଲା ବେଳେ ମାମୁଁ ଘଟି ତାର ରୁହେନି, ତାର ସବୁଆଡ଼େ ବୁଲେ ନା, ଭୋକ ବି ହୁଏନି। ହାଇ କହିଦେ। ଆଉ କ'ଣ କହ?
ମୋର ଆଜି ମାମୁଁଟି ଯିବା ଇଚ୍ଛା। ମୁଁ ବି ମାମୁଁଟି ଆଉଛି ସବୁବେଳେ।
ତାପରେ?
ସେଇଠୁ ସାର୍ ପିନ୍ଧୁଛି, ଗାଧଉଛି, ସବୁ କରୁଛି ଏଇଠି।
ଆଜି ଯାଇଥିଲୁ ଦୁର୍ଗା ଦେଖିବାକୁ, କ'ଣ ଖାଇଲୁ?
ସେ ଦୁର୍ଗା ଖାଇବାକୁ ଯାଇଥିଲି ଦହିବରା।
କିଏ ଦେଲା? କିଏ ଦେଲେ?
ଡାଡି ଦେଲେ।
ଡାଡି କହୁନୁ, ମୁଁ ମାମୁଁ ଘର ଜେଜେକୁ ଡାଡି ଡାକେ।
ମାମୁଁ ଜେଜୁ ଡାଡି ଡାକେ।
ହଁ, ତାପରେ?
ମୋ ମାମୁକୁ ଲିପୁ ମାମୁଁ ଡାକେ। ମୁଁ ସେଠୁ ହେଲା ସବୁଦିନରେ ଆସିକିରି ମାମୁଁ ସାଙ୍ଗରେ ସବୁବେଳେ ଖେଳେ ମୁଁ।
ମାମୁଁ ଆସିଲେ ଅଫିସରୁ ମାମୁଁକୁ ଟିକେ ଦେଖେଇଦେବୁ ସମସ୍ତଙ୍କୁ। ମାମୁଁକୁ ଦେଖିନା ଟିକେ ଯା, ଖେଳିବୁ ଯା। ଦେଖନ୍ତୁ, ମୁଁ ମଙ୍ଗଳାଙ୍କ ପାଖକୁ ଆସି ସାରିଲିଣି। ଇଏ ମା ମଙ୍ଗଳା ବସିଛନ୍ତି, ବ୍ରାହ୍ମଣ ବସେଇ ଦେଇ ଯାଇଛନ୍ତି, ଦୀପଟି ଜଳୁଛି। ଇଏ ଆପଣ ଯେଉଁ ଦେଖୁଛନ୍ତି, ଏ ଠାକୁରଙ୍କ ମୁଖା, ସେଇଟା ମାଟିରେ ତିଆରି। ଏ ଓଷା ଆଶ୍ୱିନ ମାସରେ ମଙ୍ଗଳବାର 5 ପାଳି କରନ୍ତି। ଆମର ଏଠି ଗୋଟେ ପାଳି ହୁଏ। ଯେକୌଣସି ମଙ୍ଗଳବାର ବି ଆମର ଏଠି କରନ୍ତି, କିନ୍ତୁ ଏଥର ନବରାତ୍ର ମଧ୍ୟରେ ସପ୍ତମୀ ଦିନ ଥିଲା, ସେଥିପାଇଁ ଏଇ ମଙ୍ଗଳବାର କଲେ। ଏଠି ମମି ମଙ୍ଗଳା ଓଷା ବହି ପଢ଼ୁଛି। ଏଠି ମୁଁ ଦୀପ ଲଗାଉଥିଲି। ଆଉ ଏଠି ମୋ ମାଆଙ୍କ ସହିତ ଗୋଟେ ସେଲ୍ଫି ନେଉଥିଲି। ଆଉ ମୁଁ ଏଠି ସନ୍ଧ୍ୟା ହେଇଯାଇଛି, ମୁଁ ସନ୍ଧ୍ୟାବେଳେ ଆସିଲି। ନନା ଆସି ସାରିଲେଣି, ନନା ଏଠି ଭୋଗ ଲଗାଉଛନ୍ତି। ଏଠି କୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି ଆଉ ସମସ୍ତେ ମଧ୍ୟ ଆସିଗଲେଣି। ଏଠି ବନ୍ଦାପନା ହେବ ଆଉ ପୁଷ୍ପାଞ୍ଜଳି ଧରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ସିତୁନ ପ୍ରସାଦ ଖାଉଛି, ତଳେ ବସିଯାଇଛି ତାର। ଆକ୍ଚୁଆଲି ମୁଁ ଏଠି ସନ୍ଧ୍ୟାବେଳେ ପୂଜା ସାରିକି ଘରକୁ ପଳେଇଥିଲି, ଭିଡ଼ିଓଟିକୁ ଏଣ୍ଡ କରିଦେଇଥିଲି, ଶୋଇବାକୁ ବାହାରିଥିଲି। ମୋତେ ଫୋନ୍ କଲେ ଯେ ଆଉ ନିହାତି ଜଣେ ଦରକାର, ଆଉ ଆସେ କଳସ ବୁଡ଼େଇବାକୁ ଯିବୁ। ମୋର କିନ୍ତୁ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଟିକେ କଳସ ବିସର୍ଜନ କରନ୍ତି, ମାଆଙ୍କୁ ଟିକେ ଧରନ୍ତି, କେବେ ସେଇଟା କରିନଥିଲି। ତେଣୁ ମା' ମୋ ମନ କଥା ଜାଣିପାରିଲେ ଆଉ ମୁଁ କଳସ ବିସର୍ଜନ କଲି। ଚାଲନ୍ତୁ ଦେଖିବା। ମଙ୍ଗଳାଓଷା ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।